କେନ୍ଦ୍ରର ନୂଆ ରେଡ୍ ଜୋନ୍ ତାଲିକାରେ ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ଅରେଞ୍ଜ ଜୋନ୍କୁ ଆସିଲା ଖୋର୍ଦ୍ଧା ସମେତ 6 ସଂକ୍ରମିତ ଜିଲ୍ଲା। କରୋନା ସ୍ଥିତି ସମୀକ୍ଷା ପରେ ନୂଆ ତାଲିକା ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆସନ୍ତା ସପ୍ତାହରୁ ହେବ ଲାଗୁ। କରୋନା ଲକ୍ଷଣକୁ ନେଇ ବଢୁଛି ଚିନ୍ତା। ନମୁନା ନିଆଯାଇଥିବା ବ୍ୟକ୍ତିଙ୍କ ମଧ୍ୟରୁ କେବଳ 15% ଆକ୍ରାନ୍ତଙ୍କଠାରେ ଦେଖାଯାଉଛି ଲକ୍ଷଣ। ବାକି 85% ପଜିଟିଭଙ୍କ ନାହିଁ କୌଣସି ଲକ୍ଷଣ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ପଶ୍ଚିମବଙ୍ଗ ଫେରନ୍ତାକୁ ନେଇ ସରକାରଙ୍କ ମୁଣ୍ଡ ବ୍ୟଥା। ତଥ୍ୟ ନ ଲୁଚାଇ ନିଜ ଆଡୁ ଯୋଗାଯୋଗ କରିବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ସୁସ୍ଥ ଥିଲେ ବି ସଂକ୍ରମିତ ଥିବା ନେଇ ଆଶଙ୍କା। ନମୁନା ପରୀକ୍ଷଣ ପାଇଁ ଆଗେଇ ଆସିବାକୁ ଆହ୍ୱାନ। ମହାରାଷ୍ଟ୍ରରେ ପ୍ଲାଜମା ଥେରାପି ନେଇଥିବା ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ମୁମ୍ବାଇ ଲୀଲାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ପୂର୍ବରୁ କରୋନା ଚିକିତ୍ସାରେ ପ୍ଲାଜମା ଥେରାପିକୁ ବେଆଇନ କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ରାଜ୍ୟରେ ପୁଣି ଜଣେ କରୋନା ରୋଗୀ ଚିହ୍ନଟ। ବାଲେଶ୍ୱର ଜିଲ୍ଲାର 58 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। ମୋଟ ପଜିଟିଭ ସଂଖ୍ୟା 143କୁ ବୃଦ୍ଧି। ଯାଜପୁର ଜିଲ୍ଲାରେ ନୂଆ ପଜିଟିଭ ଚିହ୍ନଟ ପରେ କଟିକଟା ପଞ୍ଚାୟତରେ ବଢ଼ିଲା କଣ୍ଟେନମେଣ୍ଟ ଅବଧି। ସ୍ଥିତି ଅନୁଧ୍ୟାନ ପାଇଁ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ପହଞ୍ଚିଲା ସର୍ଭେଲାନ୍ସ ଟିମ୍ ଓ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍। 35,000 ଟପିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 1147କୁ ବୃଦ୍ଧି। 25,000ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ମହାରାଷ୍ଟ୍ରରେ ସର୍ବାଧିକ 10,000ରୁ ଅଧିକ ଆକ୍ରାନ୍ତ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33 ଲକ୍ଷ ଟପିଲା। 24 ଘଣ୍ଟାରେ ଆମେରିକାରେ 2000ରୁ ଅଧିକ ମୃତ। ରୁଷିଆର ପ୍ରଧାନମନ୍ତ୍ରୀ ମିଖାଇଲ ମିସୁସ୍ତିନ କୋଭିଡ-19 ପଜିଟିଭ। ରାଉରକେଲାରେ ବ୍ରାହ୍ମଣୀ ସେତୁରୁ ଦବିଲା ଲୁହା ପ୍ଲେଟ୍। ଲୁହା ପ୍ଲେଟ୍ ଦବିଥିବା ସ୍ୱୀକାର କଲେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ଗମନାଗମନ ବାଧାପ୍ରାପ୍ତ। ଏବଂ କୋରାପୁଟରେ କରୋନାକୁ ନେଇ ସଚେତନ ଆଦିବାସୀ ସମ୍ପ୍ରଦାୟ। ସୁରକ୍ଷିତ ରହିବାକୁ ବିଭିନ୍ନ ପତ୍ରରେ ମାସ୍କ କରୁଛନ୍ତି ବ୍ୟବହାର। କାମ କଲାବେଳେ ସାମାଜିକ ଦୂରତ୍ୱ ବି ରଖୁଛନ୍ତି।